ନୁଆଇଲେ ନିର୍ମାତା, ଶେଷରେ ବଦଳିବ ଆଦିପୁରୁଷର ବିବାଦୀୟ ଡାଇଲଗ୍। ଏହି ବିବାଦୀୟ ଡାଇଲଗକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଫିଲ୍ମର କିଛି ଡାଇଲଗକୁ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଯୋଜକ। ଆଦିପୁରୁଷର ସଂଳାପ ଲେଖକ ମନୋଜ ମୁଣ୍ଟାସିର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଜୁନ୍ 16ରେ ରିଲିଜ୍ ହୋଇଥିଲା ଆଦିପୁରୁଷ। ଦେଶ ଓ ବିଦେଶରେ ପ୍ରାୟ 10,000 ସ୍କ୍ରିନ୍ରେ ମୁକ୍ତିଲାଭ କରିଥିଲା ଏହି ବିଗ୍ ବଜେଟ୍ ମୁଭି। ପ୍ରଭାସଙ୍କ ଅଭିନୀତ ଏହି ଫିଲ୍ମଟି ଆରମ୍ଭରୁ ବିବାଦରେ ରହିଥିଲା। କେତେବେଳେ ଟିଜର ତ ଆଉ କେତେବେଳେ ଫିଲ୍ମର ଗ୍ରାଫିକ୍ସକୁ ନେଇ ବିବାଦ ହୋଇଥିଲା। ଆଉ ଏବେ ରିଲିଜ୍ ପରେ କିଛି ଡାଇଲଗକୁ ନେଇ ବିରୋଧ ଦେଖାଯାଇଥିଲା। ଏହା ପ୍ରଭୁ ଶ୍ରୀରାମଙ୍କ ପ୍ରତି ଅବମାନନା ବୋଲି କେହି କେହି କହିଥିଲେ। ଏପରିକି ଫିଲ୍ମକୁ ବ୍ୟାନ୍ କରିବାକୁ ମଧ୍ୟ ଦାବି ଉଠିଛି। ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ ବି ହେଉଛି। ବିବାଦ ବଢୁଥିବା ଦେଖି ଫିଲ୍ମ ନିର୍ମାତା ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଦିପୁରୁଷର ସଂଳାପକାର ମନୋଜ ମୁଣ୍ଟାସିର ଟ୍ୱିଟ୍ କରି ବଡ଼ ଅପଡେଟ୍ ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକଙ୍କ ସହ ଆଲୋଚନା ପରେ କିଛି ଡାଇଲଗକୁ ବଦଳାଯିବ। ଯେଉଁସବୁ ଡାଇଲଗ ଲୋକଙ୍କ ଭାବନାକୁ ଆଘାତ ଦେଇଛି, ସେସବୁକୁ ପରିବର୍ତ୍ତନ କରାଯିବ। ଫିଲ୍ମରେ 4000 ଧାଡ଼ି ଡାଇଲଗ ଲେଖାଯାଇଛି, ତେଣୁ ସେଥିମଧ୍ୟରୁ 5 ଡାଇଲଗକୁ ବଦଳାଯିବ। ସଂଶୋଧିତ ଡାଇଲଗ ସହ ଆସନ୍ତା ସପ୍ତାହରେ ଫିଲ୍ମକୁ ଦେଖିପାରିବେ ଦର୍ଶକ। ଆଦିପୁରୁଷ ଏବେ ଯାଏଁ 240 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିସାରିଲାଣି। ଆଡଭାନ୍ସ ବୁକିଂରେ ଫିଲ୍ମଟି ଭଲ ରୋଜଗାର କରିଛି। ଫିଲ୍ମଟି ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 500 କୋଟିରୁ ଅଧିକ। ଫିଲ୍ମରେ ସାଉଥ୍ ସୁପରଷ୍ଟାର ପ୍ରଭାସ, କୃତି ସାନନ, ସୈଫ ଅଲି ଖାନଙ୍କ ସମେତ ଅନେକ ନାମକରା ଅଭିନେତା ଅଭିନୟ କରିଥିଲେ। Bureau report, Prameya news7.com।